ବ୍ଲଡ ହେଇଛି ଏଠି ଗୋଟେ ବ୍ଲଡ ପୁରା ଏଇଟା ବ୍ଲଡ ହେଇଛି।
ସାମାନ୍ୟ କାରଣ ପାଇଁ ଛାତ୍ରୀଙ୍କୁ ମାରି ମୁଣ୍ଡ ଫଟେଇଦେଲେ ହିନ୍ଦୀ ସାର୍। ବାଉଁଶ ଫାଳିଆରେ ଅମଣିଷ ପରି ପିଲାଙ୍କ ଆଗରେ ଗୁରେଇ ତୁରେଇ ପିଟିଲେ। ଶେଷରେ ଲହୁଲୁହାଣ ଛାତ୍ରୀଙ୍କୁ ସେମିତି ସେଇଠି ଛାଡ଼ି ଚାଲିଗଲେ। ଝିଅଟିକୁ ସାଙ୍ଗମାନେ ଗୁରୁତର ଅବସ୍ଥାରେ ଘରେ ପହଞ୍ଚାଇଥିବା ବେଳେ ସନ୍ଧ୍ୟାରେ ଅନ୍ୟ ଶିକ୍ଷକମାନଙ୍କୁ ଧରି ଛାତ୍ରୀଙ୍କ ଘରେ ପହଞ୍ଚିଥିଲେ ସମ୍ପୃକ୍ତ ଶିକ୍ଷକ। କାହାକୁ ଏ ବିଷୟରେ ନ ଜଣାଇବା ପାଇଁ କହିବା ସହ କିଛି ଟଙ୍କା ମଧ୍ୟ ଯାଚିଥିଲେ। ହେଲେ ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରି କହିଥିଲେ, ଯଦି ଆମ ଝିଅର ସେଇଠି କ'ଣ ହେଇଯାଇଥାନ୍ତା ତେବେ କିଏ ଦାୟୀ ରହିଥାନ୍ତା? ପରେ ହିନ୍ଦୀ ଶିକ୍ଷକ ଜଣକ ଘରକୁ ଫେରି ଆସିଥିଲେ। ପରଦିନ ଛାତ୍ରୀଙ୍କ ପରିବାର ଲୋକେ ନିକଟସ୍ଥ ଥାନାରେ ଏନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ ଏନେଇ ଶିକ୍ଷା ଅଧିକାରୀମାନେ ସୂଚନା ପାଇନଥିବା ନେଇ କହିଥିବା ବେଳେ ଘଟଣାର ତର୍ଜମା କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜଣାଇଛନ୍ତି।
ଆସିଲୁ, ହେଲେ କ'ଣ ପାଇଁ ଦୁରା ଲଗେଇଛନ୍ତି ଏଟା ନାଇଁ ଜାଣିଥିଲୁ ବେଳେ ଆମେ କବାଟ ଖୋଲିକି ପଶିଲୁ ବେଳେ ମାରିଲେ।
କିଏ, କେଉଁ ସାର୍?
Cyril sir.
କ'ଣ ତାଙ୍କ ଟାଇଟଲ୍?
ତାଙ୍କ ଜାଣିନି।
କେଉଁଠୁ ଆସେ ସିଏ?
ସେଠି ହିଁ ଥାନ୍ତି ଏବେ।
କେଉଁ ସ୍କୁଲରେ?
ବାରିଲେପଟା ହାଇସ୍କୁଲ।
ଓହୋ, ତୁମେ କେତେ କ୍ଲାସ୍ ପଢ଼ୁଛ?
କ୍ଲାସ୍ 8।
କିଏ କିଏ ଯାଇଥିଲ ପାଣି ପିଇବା ପାଇଁ?
ମୀନା ଆଉ ମୁଁ।
ଓହୋ, ଦୁଇ ଜଣଙ୍କୁ ମାରିଛନ୍ତି ନା ଜଣକୁ?
ଦୁଇ ଜଣଙ୍କୁ।
ଓହୋ, କେଉଁଠି ପାଣି ପାଇଁ ଯାଇଥିଲ? ସ୍କୁଲ ଭିତରେ ନାହିଁ ନଳକୂପ ନାହିଁ?
ସ୍କୁଲ ଭିତରେ, ମାନେ ରୋଷେଇ ରୁମ୍ରେ।
ଆଚ୍ଛା।
ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାରିଲେପଟା ପଞ୍ଚାୟତ ଅଧୀନସ୍ଥ ବାରିଲେପଟା ଉଚ୍ଚ ବିଦ୍ୟାଳୟରେ। ହିନ୍ଦୀ ଶିକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ ଦେଖିଲା ପୁରା କ୍ଲାସ୍। ସୂଚନା ଅନୁସାରେ ଦିନ 2:30 ସମୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପାଣି ପିଇବାକୁ ଯାଇ ନିଜ କ୍ଲାସରୁମ୍ରେ ପଶିବା ବେଳେ କବାଟ ଖୋଲିବାରୁ ବାଉଁଶ ଫାଳିଆରେ ମାଡ଼ ମାରି ମୁଣ୍ଡକୁ ଫଟାଇ ଦେଇ ଲହୁଲୁହାଣ କରିଦେଇଥିଲେ ହିନ୍ଦୀ ସାର୍ ଜଣକ। ଗୁରୁତର ଆହତ ଛାତ୍ରୀ କିଛି ସମୟ ପର୍ଯ୍ୟନ୍ତ ରକ୍ତ ଜୁଡୁବୁଡୁ ହୋଇ ଅଚେତ ହୋଇ ପଡ଼ି ରହିଥିଲେ କ୍ଲାସରୁମ୍ ଭିତରେ। ତେବେ ତାଙ୍କ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ସନ୍ଧ୍ୟାରେ ଶିକ୍ଷକମାନେ ପହଞ୍ଚି ମାଡ଼ରେ ନୁହେଁ ବରଂ ସ୍କୁଲ ଝରକାରେ ବାଜି ଝିଅର ମୁଣ୍ଡ ଫାଟିଛି ବୋଲି କହିବାକୁ ପିଲାଟିର ଅଭିଭାବକଙ୍କୁ ବାଧ୍ୟ କରିଥିଲେ। ହେଲେ ପରିବାର ଲୋକେ କୌଣସି ମିଛ କହିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଆଉ ଶେଷରେ ଶିକ୍ଷକମାନେ ସ୍କୁଲକୁ ଫେରିଯାଇଥିଲେ। ଆଜି ସକାଳୁ ସକାଳୁ ଗଣମାଧ୍ୟମଙ୍କ ସାମ୍ନାରେ ଛାତ୍ରୀଙ୍କ ପରିବାର ଲୋକେ ମୁହଁ ଖୋଲିଛନ୍ତି। ସୂଚନା ଅନୁସାରେ ମାଡ଼ ମାରିଥିବା ହିନ୍ଦୀ ଶିକ୍ଷକ ସେହି ସ୍କୁଲରେ ରାତିରେ ମଧ୍ୟ ରହନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନୂଆଗାଁ ଶିକ୍ଷା ଅଧିକାରୀଙ୍କ ଜାଣିବାରେ ରହନ୍ତି ନା ଅଜାଣତରେ ରହନ୍ତି? ଏ ସମ୍ପର୍କରେ ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ଏ ବିଷୟରେ ଅବଗତ ନାହିଁ, ମୁଁ ଛୁଟିରେ ଥିଲି ବୋଲି ସେ କହିଛନ୍ତି। ତେବେ ଏ ସମ୍ବନ୍ଧରେ ନୂଆଗାଁ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଶିକ୍ଷା ଅଧିକାରୀ କହିଥିଲେ, ମୁଁ ଓଟିଇଟି ପରୀକ୍ଷା ଡ୍ୟୁଟିରେ ଅଛି, ଏବିଇଓ ସାର୍ଙ୍କୁ କହୁଛି ବୋଲି କହିଥିଲେ। ଏବଂ ଆମେ ଏବିଇଓ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଆମେ ଏ ବିଷୟରେ ଅବଗତ ନାହୁଁ, ଆପଣ ଜଣାଉଛନ୍ତି ବୋଲି ଆମେ ଜାଣିପାରୁଛୁ, ତେବେ ଆଜି ଟିକେ ବ୍ୟସ୍ତ ବହୁଳତା ଭିତରେ ଅଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ପ୍ରକୃତ ଘଟଣାକୁ ବୁଝିକି ଆପଣଙ୍କୁ ଜଣାଇବୁ ବୋଲି କହିଥିଲେ। ତେବେ ଏତେ ବଡ଼ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କିପରି ଜାଣିପାରିନଥିଲେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ, ତାହା ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।